ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ ପାଇବାଟା ଆମେ ପୁରା ମାଣ୍ଡାଟୋରି। ହଁ, ଆମ ନାଁରେ ହିଁ ଥାଏ।
ଯେ ସେଇପଟେ ଯୋଉ ପୁଅମାନେ ଯାଉଛନ୍ତି, ସେମାନେ କୁହନ୍ତି, "ୱାଓ, ସର୍ବଗୁଣ ସମ୍ପନ୍ନ ଝିଅଟା।"
ଇଏ ପୁରା ଖୋଲା ବହି, ୟାଙ୍କ ମନରେ କିଛି ନାହିଁ କି ପେଟରେ କିଛି ନାହିଁ, ଯାହା ଅଛି ସବୁ ମୁହଁରେ ଅଛି, ସବୁ ବାହାରିଯିବ।
ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ଆସିଛି ଆଉ ଆମେ ଦୁଇ ଜଣ ତ ଏସ୍ପେଶାଲି ସରସ୍ୱତୀ ଶିଶୁ ମନ୍ଦିର ଛୁଆ, ଆମେ ମାନେ ଛୁଆବେଳୁ ଟିକେ ଅଧିକ ସଂସ୍କାର ଶିଖି ଶିଖି ଆସିଛୁ।
ଏଇଗୁଡ଼ା ବେଶୀ
ତ ଆମେ ମାନେ ସବୁ ଜିନିଷଠୁ, ମାନେ ସବୁ ଜିନିଷ ସହିତ ଆକ୍ୱେଣ୍ଟେଡ଼, ମାନେ ଯେଉଁ କହନ୍ତି ନା ଟିପିକାଲ ଓଡ଼ିଆ, ସେଇଟା ମାନେ ମୁଁ ବି, ଇନଫ୍ୟାକ୍ଟ ସିଏ ବି, ଆମେ ଗୋଟେ ଟିପିକାଲ ଓଡ଼ିଆ ଫ୍ୟାମିଲିରୁ ଆସିଛୁ ଯେହେତୁ, ତ ସବୁ ଜିନିଷ ଜାଣିଛୁ, ତ ମାମା ମାନଙ୍କୁ ଦେଖିଛୁ।
ତାପରେ ମା ମାନେ ବି କରନ୍ତି ଘରେ, ଆଗରୁ ଜାଣିଛୁ।
ଇନଫ୍ୟାକ୍ଟ ମୁଁ ନା ଛୁଆବେଳେ ଝୋଟି ପକାଉଥିଲି, ତ ମୋର ସେଇଟା ଗୋଟେ ମାନେ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ, ମାନେ ମୋ ଲାଇଫ୍ର ସେଇ ଦିନ ଗୋଟେ ଇଣ୍ଟରେଷ୍ଟିଂ ଦିନ ରହୁଥିଲା ଯେବେ ମୁଁ ବୁଧବାର ଦିନ ରାତିରେ ସୋଦୁଅରେ ଚିତା ପକାଏ।
ୱାଓ।
ମୁଁ ଟିକେ ଷ୍ଟାଇଲ୍ ମାରିବାକୁ ଯେତେବେଳେ ବାହାରେ ଚିତା, ମୁଁ ଯେତେବେଳେ ସେଭେନ୍ଥ ଏଇଟ୍ କ୍ଲାସ୍ରେ ପଢ଼ୁଥିଲି, ସେଇ ଟାଇମ୍ରେ ଟିକେ ଥାଏ ନା ଯେ ମୋତେ ସବୁ ଲୋକମାନେ ଦେଖନ୍ତୁ, କେଉଁ ପୁଅଟା ଯଦି ପାସ୍ କରିଗଲେ ମୋତେ ସେ ଟିକେ ଅନେଇ ଦେଇକି ଯାଉ। ସେଭେନ୍ଥ ଏଇଟ୍ ନୁହଁ, ମାନେ ନାଇନ୍ଥ ଟେନ୍ଥ।
ତାପରେ ସବୁ ଥାନ୍ତି ନା ଘର ପାଖରେ ଆଣ୍ଟି ମାନେ, ସେମାନେ କହିବେ, ୱାଓ, ତମ ଝିଅ କେତେ ବଢିଆ ଝୋଟି ପକଉଛି।
ମୋର କିନ୍ତୁ ମେନ୍, ସରି, ମୁଁ ଜାଣିନି ଏଇଟା କେମିତି ନେବେ, ମୋର କିନ୍ତୁ ମେନ୍ ମୋଟିଭ୍ ଥିଲା ଯେ ସେଇପଟେ ଯୋଉ ପୁଅମାନେ ଯାଉଛନ୍ତି, ସେମାନେ କୁହନ୍ତି, "ୱାଓ, ସର୍ବଗୁଣ ସମ୍ପନ୍ନ ଝିଅଟା।" ମୁଁ ତାଙ୍କୁ ପଛେ କେବେ ନ ନାହିଁ, କିନ୍ତୁ ସେମାନେ ମୋତେ ଅନେଇକି ଯିବା ଦରକାର।
ନାଇଁ, ସ୍କୁଲ କଲେଜରେ ଯେମିତି ସବୁ ଥାଏ, କମ୍ପିଟିସନ ଥାଏ ଝୋଟିର, ପାର୍ଟିସିପେଟ୍ କରିକି କିଛି?
ହଁ, ଶିଶୁ ମନ୍ଦିର ଯେମିତି କହିଲେ ନା ଦିଦି, ସରସ୍ୱତୀ ଶିଶୁ ମନ୍ଦିର ମାନେ ଆମର ୱିକଲି ବୋଧେ ହବ ସେଇ ଗୋଟେ ଗୋଟେ କମ୍ପିଟିସନ୍ ଆମର ହୁଏ, ଆଉ ସେଥିରେ ଆମେ ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ ପାଇବାଟା ଆମେ ପୁରା ମାଣ୍ଡାଟୋରି।
ସେଥିରେ ଅବହେଳା ନାହିଁ।
ହଁ, ଆମ ନାଁରେ ହିଁ ଥାଏ, ସେସବୁ ଜିନିଷରେ କେହି କମ୍ପ୍ରମାଇଜ୍ କରିପାରିବେନି ଆଉ।
ଆରେ ମାନେ ମୁଁ ଗୋଟେ ଏମିତି ପିଲା, ମୁଁ କମ୍ପିଟିସନ୍ ମାନେ ମୋ ଲାଇଫ୍ର ଗୋଟେ ପାର୍ଟ କହିଲେ ଚଳେ ହେଲା।
ପାର୍ଟିସିପେଟ୍ କରନ୍ତି?
वो जाके उनके आंख में उंगली डाल के बता के आओ कि भाई, तू किसके साथ कम्पीट कर रहा है, तेरा लेवल क्या है, तू इसीलिए मेरे साथ कम ମାନେ କମ୍ପିଟିସନ୍ ତୁ ମୋ ସାଙ୍ଗେ କରୁଛୁ, ମାନେ ତୋ ଲେଭେଲ୍ ଏଇଟା, ତାଙ୍କୁ ସେତିକି ଟକ୍କର ଦେଇକି ଆସିବା ଦରକାର। ସୋ ଡେଫିନେଟଲି
ଆଚ୍ଛା ପିହୁ,
ସେଇ ଜିନିଷଟା ଏବେ ବୋଧେ ବହୁତ ଜଣ ଜାଣିଗଲେଣି ଆଉ ଟିକେ ଡରି ବି ଗଲେଣି, କାହାକୁ କହୁଥିବି ସେମାନେ ଜାଣିପାରୁଥିବେ।
ଆଚ୍ଛା ହେଲେ ମୁଁ କିଛି ଜାଣିପାରୁନି ଏଠି। ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି ପିହୁଙ୍କୁ। ଯେହେତୁ କମ୍ପିଟିସନକୁ ନେଇକି ସେ ବହୁତ ସିରିୟସ୍, ଯଦି ଏମିତି କେବେ ହୁଏ କି କମ୍ପିଟିସନ?
ଆରେ ମୋତେ ପଚାର କୋଉ କୋଉ କମ୍ପିଟିସନ୍ ଆଜି ପର୍ଯ୍ୟନ୍ତ ପାର୍ଟିସିପେଟ୍ କରିଛି।
ଓକେ ଫାଇନ୍, କୋଉ କୋଉ କମ୍ପିଟିସନ?
ଦୁନିଆରେ ଏମିତି କୋଉ କମ୍ପିଟିସନ୍ ନାହିଁ ଯୋଉଥିରେ ମୁଁ ପାର୍ଟିସିପେଟ୍ କରିନଥିବି ମୋତେ ଲାଗୁଛି।
ଏଇଟା ଟ୍ରୁ, ଏଇଟା ଟ୍ରୁ।
ଖାଇବା କମ୍ପିଟିସନ ହେଲେ?
ତାଙ୍କ କଲେଜରେ, ତାଙ୍କ ସ୍କୁଲରେ ଯେତିକି ବି କମ୍ପିଟିସନ୍ ହୁଏ, ଇଏ ସବୁଥିରେ ଥିବେ। ଡାନ୍ସରେ, ଆକ୍ଟିଂରେ, ଡିବେଟ୍ରେ, ଡ୍ରଇଂରେ, ସବୁଥିରେ ସେ ଥିବେ।
ଗୀତରେ, ଡିବେଟ୍ରେ,
ଆଚ୍ଛା,
ଡାନ୍ସ କରିବା, ଗୀତ ଗାଇବା, debate, essay, poem writing, poem reciting, ଝୋଟି ପକେଇବା, ଚିତା ପକେଇବା, କିତ୍ କିତ୍ ଆରମ୍ଭ କରିକି
ମଲ୍ଟି ଟାଲେଣ୍ଟେଡ୍ ପିଲାଟା।
ଓକେ ଓକେ ଓକେ।
ବ୍ୟାଡମିଣ୍ଟନଠୁ ନେଇକି ଏମିତି କୌଣସି କମ୍ପିଟିସନ୍ ନାହିଁ ଯେଉଁଥିରେ ମୁଁ ନଥିବ, ମୋର ପ୍ରାଇଜ୍ ନଥିବ।
ଓ ୱାଓ।
ମୋର ଭାଇ ଫର୍ଷ୍ଟ ପ୍ରାଇଜ୍ ହେଲେ ମୁଁ ଆଣିବି, ସେକେଣ୍ଡ ପ୍ରାଇଜ୍ ହେଲେ ମନ ଦୁଃଖ ହୁଏ, ବଟ୍ ଆଣେ।
ହଁ, ଆଣନ୍ତି କିନ୍ତୁ ଏଇଟା କିନ୍ତୁ ଟ୍ରୁ, କାହିଁକିନା ତାଙ୍କ ଦିଦି ଆସିଥିଲେ କିଛି ଦିନ ତଳେ ଆମ ସେଟ୍କୁ, ସିଏ ବି କହୁଥିଲେ କଲେଜରେ ଏମିତି କହୁନଥିବ ସେଇଟା ନଥିବେ।
ଆଚ୍ଛା, ଆଉ କ'ଣ ସିକ୍ରେଟ କହୁଥିଲେ ତାଙ୍କ ଦିଦି ଯୋଉଟା ଆମେ ସବୁ କେହି ଜାଣିନଥିବ, ଦର୍ଶକ ମାନେ ଜାଣି?
ଏଇଟା ହିଁ ତ କହୁଥିଲେ ସିକ୍ରେଟ। ଏ ପିଲାଟା ନା,
କଲେଜ କୁଇନ୍ ଥିଲି ଭାଇ।
ଏଇ ୱାଓ,
ଇଏ ଏ ଝିଅଟାର କିଛି ସିକ୍ରେଟ ହିଁ ନାହିଁ। ଯେତିକି ଜଣ ଆସ ମିଶିଛନ୍ତି ସମସ୍ତେ ଜାଣିଛନ୍ତି।
ଓପେନ ବୁକ୍, ଓପନ ବୁକ୍।
ଇଏ ପୁରା ଖୋଲା ବହି, ୟାଙ୍କ ମନରେ କିଛି ନାହିଁ କି ପେଟରେ କିଛି ନାହିଁ, ଯାହା ଅଛି ସବୁ ମୁହଁରେ ଅଛି, ସବୁ ବାହାରିଯିବ।
ମାନେ କିଛି ଗୋଟେ ମନକୁ ଆସିଲା ମାନେ ସାଙ୍ଗେ ସାଙ୍ଗେ କହିଦେବେ।
ହଁ, ପୁରା।
ଆକ୍ଚୁଆଲି ସେଇଟା ହିଁ ଠିକ ହେଇଥାଏ, ମାନେ କହନ୍ତି ସଫା ହୃଦୟର ମଣିଷ।